ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ ନୂଆ ଫୋନ୍କୁ ଡେଟା କେମିତି ଟ୍ରାନ୍ସଫର୍ କରିବି? ଯଦି ଆପଣ ଏବେ ନୂଆ ନୂଆ ଫୋନ୍ ନେଇଛନ୍ତି ଓ ଆପଣ ନିଜର ପୁରୁଣା ଫୋନ୍ରୁ ଯାହା ବି ଡେଟା ରହିଛି ତାକୁ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଫଟୋସ୍, ଭିଡ଼ିଓସ୍, କଣ୍ଟେଣ୍ଟ, ଏମିତିକି ଆପ୍ସ, ସବୁକିଛି ଆପଣ ଗୋଟେ କ୍ଲିକ୍ରେ ନିଜର ପୁରୁଣା ଫୋନ୍ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ। ମାନେ ଗୋଟେ ପ୍ରକାର ସବୁ ଡେଟା ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଫ୍ରେଣ୍ଡ, କେମିତି ଆପଣ ଟ୍ରାନ୍ସଫର୍ କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। କେବଳ ଗୋଟେ କ୍ଲିକ୍ରେ ଆପଣ ଫ୍ରେଣ୍ଡ ନିଜର ପୁରୁଣା ଫୋନ୍ର ଯାହା ବି ଡେଟା ରହିଛି ତାକୁ ଆପଣ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ। ତ କେମିତି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କରିକି ଦେଖାଇ ଦେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ହେଉଛି ପୁରୁଣା ଫୋନ୍, ପୁରୁଣା ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଇଜି ସେୟାର। ଏହି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ତାପରେ ଏଠୁ ଓପନ୍ କରିନେବି। ଓପନ୍ କଲା ପରେ ଏଠି ଦେଖିବେ ଦୁଇଟି ଅପସନ୍ ମିଳିବ, ଡିଭାଇସ୍ କ୍ଲୋନ୍, ଫାଇଲ୍ ଟ୍ରାନ୍ସଫର୍। ତ ଏଠି କ'ଣ କରିବେ? ଫାଇଲ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଏବେ କ'ଣ କରିବେ? ନୂଆ ଫୋନ୍ରେ ମଧ୍ୟ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚ କରିନେବି ଇଜି ସେୟାର। ସେମ୍ ଆପ୍ଲିକେସନ୍ ପୁରୁଣା ଫୋନ୍ ନୂଆ ଫୋନ୍ରେ ଇନଷ୍ଟଲ୍ କରିବି, ଆପ୍ ଏଠୁ ଓପନ୍ କରିବେ। ଠିକ୍ ଅଛି। ଏବେ ଆପଣ ଦେଖିବେ ପୁରୁଣା ଫୋନ୍ରେ ଏଠି ତିନୋଟି ଅପସନ୍ ଅଛି, I want to send, I want to receive, transfer of files from iPhone। ତ ଏଠି ପୁରୁଣା phone I want to send select କରିବି, ସେଟ୍ରେ କ୍ଲିକ୍ କରିବି, ଏଇ ପରମିସନ୍ ଏଲାଉ କରିବେ। ତାପରେ ଏଠୁ ବେକ୍ କରିବି। ବେକ୍ କଲା ପରେ ଫ୍ରେଣ୍ଡ, ଏବେ ଏଠି ଆପଣ ଦେଖିବେ ଏଇ ପରମିସନ୍ ଏଲାଉ କରିବି। ଏଠୁ ଆପଣ ଇମେଜେସ୍, ଭିଡ଼ିଓସ୍ ସିଲେକ୍ଟ କରିକି ଆପଣ ସେୟାର କରିପାରିବେ, କିମ୍ବା ଯଦି ଆପଣ ସବୁ ଫଟୋ ଭିଡ଼ିଓ ସେୟାର କରିବା ପାଇଁ ଚାହୁଁଛନ୍ତି, ଏମିତି ସିଲେକ୍ଟ କରିବେ। ଅଡ଼ିଓ ସେୟାର କରିପାରିବେ, ଫାଇଲ୍, ଆପ୍ ସେୟାର କରିପାରିବେ, କଣ୍ଟେଣ୍ଟ ସେୟାର କରିପାରିବେ। ସେଠି ମୁଁ ଯେମିତି କିଛି ଫଟୋ ଆପଣଙ୍କୁ ସେୟାର କରିକି ଦେଖାଉଛି, ସିଲେକ୍ଟ କରିବେ। ଆପ୍ ସେୟାର କରିବା ପାଇଁ ଚାହୁଁଥିଲେ ଏଠୁ ଆପ୍ ସିଲେକ୍ଟ କରିନେବେ। ତାପରେ ତଳେ ଆପଣ ଦେଖିବାକୁ ମିଳିବ କେତୋଟି ଫାଇଲ୍ ଆଉ କେତେ ସାଇଜ୍ ରହିଛି। ତାପରେ ଏଠି ସେଣ୍ଡ ଅପସନ୍ କ୍ଲିକ୍ କରିବେ। QR code ଆପଣଙ୍କୁ ପୁରୁଣା ଫୋନ୍ ଦେଖିବାକୁ ମିଳିବ। ଏବେ କ'ଣ କରିବି? ନୂଆ ଫୋନ୍ରେ ଏଠି ଫାଇଲ୍ ଟ୍ରାନ୍ସଫର୍ରେ କ୍ଲିକ୍ କରିବେ, ଏଠି I want to ରିସିଭ୍ରେ କ୍ଲିକ୍ କରିବେ, ସେଟ୍ ନାଉରେ କ୍ଲିକ୍ କରିକି ଏଇ ପରମିସନ୍ ଏଲାଉ କରିବେ। ତାପରେ ଏଠୁ ବେକ୍ କରିବି। ନୂଆ ଫୋନ୍ରେ ତଳେ ଅପସନ୍ ଅଛି ସ୍କାନ୍ QR code, select କରିବି। QR code ଏଠି ସ୍କାନ୍ କରିନେବେ। QR code scan କଲା ପରେ ଏବେ ଆପଣ ଦେଖିବେ ସବୁ ଡେଟା ଏବେ ଟ୍ରାନ୍ସଫର୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଗୋଟେ କ୍ଲିକ୍ରେ କେତେ ଫାଷ୍ଟ ଏଠି ପୁରୁଣା ଫୋନ୍ ନୂଆ ଫୋନ୍କୁ ଡେଟା ଟ୍ରାନ୍ସଫର୍ ହେଇସାରିଛି। ଏବେ ଆପଣ ନୂଆ ଫୋନ୍ ୟୁଜ୍ କରିବେ, ଆପଣ ଜାଣିପାରିବେନି ଯେ ଆପଣ ନୂଆ ଫୋନ୍ ୟୁଜ୍ କରୁଛନ୍ତି, କାରଣ ନୂଆ ଫୋନ୍ରେ ପୁରୁଣା ଫୋନ୍ର ସବୁ ଡେଟା ଆସିସାରିଛି। ଏମିତି ଆପଣ ଗୋଟେ କ୍ଲିକ୍ରେ ପୁରୁଣା ଫୋନ୍ ନୂଆ ଫୋନ୍କୁ ଡେଟା ଟ୍ରାନ୍ସଫର୍ କରିପାରିବେ। ଡେଟା ଟ୍ରାନ୍ସଫର୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପ୍କୁ ଏମିତି କ୍ଲୋଜ୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।